କଟକ ସହରରେ ଲାଗୁ ହେଲା କର୍ଫ୍ୟୁ। 36 ଘଣ୍ଟା ପାଇଁ ସହରରେ କର୍ଫ୍ୟୁ ଲାଗୁ ହୋଇଛି। ଦରଘା ବଜାର, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳ, ପୁରୀଘାଟ ଥାନା, ଲାଲବାଗ, ବିଡ଼ାନାସୀ, ମର୍କତନଗର, ସିଡିଏ ଫେଜ୍ 2, ମାଲଗୋଦାମ, ବାଦାମବାଡ଼ି, ଜଗତପୁର ଓ 42 ମୌଜା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିବ। ତେବେ କର୍ଫ୍ୟୁରୁ ଅତ୍ୟାବଶ୍ୟକ ସାମଗ୍ରୀ, ଶିକ୍ଷାନୁଷ୍ଠାନ ବାଦ ରହିବ। ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ସେପଟେ ପୋଲିସ ଆନ୍ଦୋଳନକାରୀ ଖଣ୍ଡଯୁଦ୍ଧ ବେଳେ 8 ପୋଲିସଙ୍କ ସମେତ 25 ଜଣ ଆହତ ହୋଇଥିବା କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ତେବେ ଉପଦ୍ରବକାରୀଙ୍କୁ ବରଦାସ୍ତ କରାଯିବ ନାହିଁ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିପି କହିଛନ୍ତି। ସେପଟେ ପୂର୍ବରୁ କଟକ ସହରରେ ଇଣ୍ଟରନେଟ୍ ବନ୍ଦ ସହିତ ସୋସିଆଲ ମିଡିଆରେ କଟକଣା ଲଗାଯାଇଛି। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଆଦି 24 ଘଣ୍ଟା ପାଇଁ ବନ୍ଦ ରହିଛି। ଆଇନ ଶୃଙ୍ଖଳା ବଜାୟ ରଖିବାକୁ 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶାନ୍ତି ରକ୍ଷା ପାଇଁ ଅନୁରୋଧ କରିଛି କଟକ କମିଶନରେଟ୍ ପୁଲିସ।
जो सेंसिटिव एरिया ଅଛି, जो ଯାହାଦ୍ୱାରା ସାମ୍ପ୍ରଦାୟିକ ଶାନ୍ତିକୁ ଖତରା ପହଞ୍ଚି ପାରେ, ସେ ଏରିଆକୁ ପହଞ୍ଚିବାଟା ସେମାନେ ଯେଉଁ ଚେଷ୍ଟା କରୁଥିଲେ, ତାଙ୍କୁ ଅଟକାଇକି ପୁଲିସ ତାଙ୍କୁ ଚେତାବନୀ ଦେଲା। ସେମାନେ ପୁଲିସ ଉପରେ ଷ୍ଟୋନ୍ ପେଲ୍ଟିଂ କରିଛନ୍ତି, ଯାହାଦ୍ୱାରା ପୁଲିସର ସିରିୟସ୍ ଇଞ୍ଜୁରି 8 ଜଣକୁ ଏବଂ ଟୋଟାଲ ମୋଟ ଇଞ୍ଜୁରି 25 ଜଣକୁ ହେଇଛି। ତାପରେ ପୁଲିସ ଚେତାବନୀ ଦେଲା ପରେ ତାଙ୍କ ଉପରେ ବଳ ପ୍ରୟୋଗ କରିକେ ଲାଠି ଚାର୍ଜ ଏବଂ ରବର ବୁଲେଟ୍ ଦ୍ୱାରା ତାଙ୍କୁ ଡିସ୍ପର୍ସ କରାହେଲା। ସ୍ଥିତିକୁ କଣ୍ଟ୍ରୋଲରେ ଅଣାହେଇଛି। ନେକ୍ସଟ 36 ଘଣ୍ଟା ପାଇଁ ଆମେ ଏଠି କର୍ଫ୍ୟୁ ଲଗାଇବାକୁ ଯାଉଛୁ। କୌଣସି ଉପଦ୍ରବ କରିବା ଲୋକକୁ ବରଦାସ୍ତ କରାଯିବ ନାହିଁ। ଲୋକମାନଙ୍କୁ, ଏମିତି ଲୋକମାନଙ୍କୁ ଦେଖିଲା ମାତ୍ରେ ଯଦି କୌଣସି କଂଗ୍ରେଗେସନ ଅଛି, ତୁରନ୍ତ ବଳ ପ୍ରୟୋଗ କରାଯିବ। ଏ କର୍ଫ୍ୟୁର ମାନେ ହେଇଛି, ସେଠି ସବୁ ଲେଖି ଦିଆଯାଇଛି। ଏଇ ପ୍ରକାର ଆସେମ୍ବଲି ଅନଲଫୁଲ ଆସେମ୍ବଲି ହେବ, ତାପରେ ଆଉ ବାରମ୍ବାର କହିବା ଦରକାର ହେବ ନାହିଁ। କଠୋର ପଦକ୍ଷେପ ନିଆଯିବ ଏବଂ ଆଜିର ଯେଉଁ ଇଞ୍ଜୁରି ଇତ୍ୟାଦିର ଭାଇଲେନ୍ସର ଯେଉଁ ପରପେଟ୍ରେଟର ଯେ ଥିବେ, ତାଙ୍କର ଆଇଡେଣ୍ଟିଫିକେସନ କରିକେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରାହେବ। ଦରଗାହ ବଜାର PS area, Mangalabag ଥାନା ଏରିଆ, କ୍ୟାଣ୍ଟୋନମେଣ୍ଟ ଥାନା ଏରିଆ, ପୁରୀଘାଟ ଥାନା ଏରିଆ, ଲାଲବାଗ PS area, Bidanasi police station area, Markatnagar PS area ଏବଂ CDA phase 2 PS areas। ଏହା ପରେ ମାଲଗୋଡାଉନ, ବାଦାମବାଡ଼ି, ଜଗତପୁର, 42 ମୌଜା PS ଏବଂ ସଦର PS ଏରିଆରେ ବି କର୍ଫ୍ୟୁ ବଳବତ୍ତର ରହିବ 36 ଘଣ୍ଟା ପାଇଁ। ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସକୁ ଏଠି ଏକ୍ଜାମ୍ପସନ୍ ଦିଆହେଇଛି। ମେଡିକାଲ ନେସେସରି ଫ୍ୟାସିଲିଟିଜକୁ, ସ୍କୁଲ ଇତ୍ୟାଦିକୁ ଏଟା ଏକ୍ଜାମ୍ପସନ୍ ଦିଆହେଇଛି। ଯେଉଁ ଜାଗାରେ ବେସିକ୍ ଗ୍ରୋସରୀ ସପ୍ ଇତ୍ୟାଦି ବେସିକ୍ ଆବଶ୍ୟକତା କ୍ଷୀର, ବେସିକ୍ ଗ୍ରୋସରୀ, ସେଟାକୁ ବି ବାଦ ଏଟା କରାହେଇଛି। ବାକି ତା ଛଡ଼ା ବାକି ଜିନିଷ ବନ୍ଦ ରହିବ।